ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସଭାପତି, ତାଙ୍କର ଆଜିର ଦିନରେ ଯେଉଁ କୃତିତ୍ୱ, ତାହା ଏକ ନିରବଚ୍ଛିନ୍ନ ପ୍ରଚେଷ୍ଟା ଓଡ଼ିଶାର ବିକାଶକୁ ଆଗକୁ ନେବାରେ, ସବୁ ଶ୍ରେଣୀ, ସବୁ ବର୍ଗ, ସବୁ ଅଞ୍ଚଳର ସମ ବିକାଶ ହେବା ପାଇଁ ଏବଂ ସେଇ ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ କେବଳ ନେଇନାହାନ୍ତି, ବ୍ୟାପକ କାର୍ଯ୍ୟକ୍ରମ କରେଇଛନ୍ତି। ତେଣୁ ସେଇ ଯେଉଁ ବିଶ୍ୱାସ ତିଆରି ହେଇଛି, ସେଇ ବିଶ୍ୱାସ ଓଡ଼ିଶାରେ ଚାରିଆଡ଼େ ରହିଛି। ତେଣୁ କଣ୍ଟାବାଞ୍ଝିରେ ମଧ୍ୟ ଅନୁରୂପ ଭାବରେ, କଣ୍ଟାବାଞ୍ଝି, ବଲାଙ୍ଗୀର କୁହନ୍ତୁ, ସେପଟେ କୋରାପୁଟ ଅଞ୍ଚଳ କୁହନ୍ତୁ, ଏପଟେ ବରଗଡ଼ ବରପାଲିରେ ପରୀକ୍ଷିତ ହେଇଛି ସେ କଥା। ତେଣୁ କଣ୍ଟାବାଞ୍ଝିରେ ମଧ୍ୟ ଅନୁରୂପ ଭାବରେ ଯେଉଁ ତାଙ୍କର ପ୍ରାର୍ଥୀତ୍ୱ ସଂକ୍ରାନ୍ତରେ ଯେଉଁ ପ୍ରତିକ୍ରିୟା ସାଧାରଣ ଲୋକଙ୍କ ଭିତରେ ତିଆରି ହେଇଛି, ଦଳୀୟ ଲୋକଙ୍କ ଭିତରେ ତ ହେବା ସ୍ୱାଭାବିକ। ତେଣୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ଯେଉଁ କାର୍ଯ୍ୟକ୍ରମ, ବିକାଶର ଧାରା, ସେ ଏ ପର୍ଯ୍ୟନ୍ତ ଲୋକମାନଙ୍କୁ ଆଚ୍ଛନ୍ନ କରି ରଖିଛି, ସାଧାରଣ ଲୋକଙ୍କୁ। ଏବଂ ସାଧାରଣ ଲୋକଙ୍କ ପାଖରେ ନିର୍ବାଚନ କବାଟ ଠକ୍ ଠକ୍ କଲାଣି। ଏହି ସମୟରେ ବିରୋଧୀ ଦଳ ଯେଉଁ ବିରୋଧ କରୁଛନ୍ତି ବା ତାଙ୍କର ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ତାର କିଛି ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଲା ଭଳି ମୋତେ ଲାଗୁନାହିଁ। ତେଣୁ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସରକାର ଜନସାଧାରଣଙ୍କର ନିକଟତର ଅଛନ୍ତି ଏବଂ ନିର୍ବାଚନୀ ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ ବହୁତ ଆଗରେ ଅଛି। 40 ବର୍ଷରୁ କମ୍ ବୟସର ଯୁବକମାନଙ୍କୁ ବିଜୁ ଜନତା ଦଳ ଯେତିକି ଦେଇଛି, ତାହା ଅନ୍ୟ କୌଣସି ଦଳରେ ଦିଆଯାଏନି। ଏବଂ ମହିଳାମାନଙ୍କ କ୍ଷେତ୍ରରେ ପୂର୍ବଥରରୁ ପାର୍ଲାମେଣ୍ଟ ଏବଂ ବିଧାନସଭା ଦେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇଥରକ ଅଧିକାଂଶ କ୍ଷେତ୍ରରେ ମହିଳାମାନଙ୍କୁ ସୁଯୋଗ ଦିଆଯାଇଛି। ଆଗାମୀ ଆଉ କିଛି ଯେଉଁ ଅଛି ବି ମଧ୍ୟ, ସେଥିରେ ମଧ୍ୟ ଅନୁରୂପ ଭାବରେ ତା ପ୍ରତିଫଳିତ ହେବ। ତେଣୁ ମହିଳା ଆଉ ଯୁବବର୍ଗ ଆଜିର ଜନସଂଖ୍ୟାରେ ନିଶ୍ଚିତ ଭାବରେ ଆଗରେ ଅଛନ୍ତି ବିଜୁ ଜନତା ଦଳ ସାଥିରେ ଏବଂ ସଫଳତା ସେଇ ଅନୁସାରେ ବିଜୁ ଜନତା ଦଳ ସାଥିରେ।